ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ତୃଷ୍ଣା କାଜଲକୁ ନେଇକି ଗଲାବେଳେ ତାଙ୍କ ଜେଜେମା ତାଙ୍କୁ ଡାକିବେ, କହିବେ, ରହିଯା ତୃଷ୍ଣା, ତୁ ବୋଧେ ଭୁଲି ଯାଉଛୁ, ତୋ ଭାଇ ଏଇଟା ଲକ୍ଷ୍ମଣ ରେଖା ଟାଣି ଦେଇଛି, ଆଉ ତୁ ଯଦି ଯିବୁ ତୋ ଭାଇକି ହରେଇ ବସିବୁ, ତୋ ଭାଇର ଆଉ ତୋ ଭିତରେ ଥିବା ସବୁଦିନ ପାଇଁ ଅତୁଟ ବନ୍ଧନ ତୁଟିଯିବ। ଆରେ ଆମେ ସିନା ଜାଣିନଥିଲୁ ସେ ଶାରଦାର ପୁଅ ବୋଲି, ତୁ ତ ଜାଣିଥିଲୁ, ତୁ କାହିଁକି ଆମକୁ ସେ କଥା ଲୁଚେଇଥିଲୁ? ତମ ଭିତରେ ଭଲ ପାଇବା ଅଛି ବୋଲି ମୁଁ ସେଇଦିନ ବିଧି ତମେ ଯେଉଁ ଏକା ସାଙ୍ଗରେ ହେଇକି ପୂରଣ କଲ, ସେଇଦିନଠୁ ମୁଁ ଜାଣିଦେଇଛି, ହେଲେ ମୁଁ ଜାଣିନଥିଲି ସେ ଶାରଦାର ପୁଅ ବୋଲି। ତାପରେ ତୃଷ୍ଣାକୁ ତାଙ୍କ ମୁରଲୀର ଡାକ ଶୁଣିବ, ପ୍ଲିଜ୍ କାଜୁ ବର୍ଫି ଆସ, ଥରେ ମୁଁ ତୁମକୁ ଦେଖିବାକୁ ଚାହୁଁଛି। ତାପରେ ତୃଷ୍ଣା କହିବେ, ମୁଁ ପାରିବିନି ଜେଜେ ବେଜେ, ମୁଁ ଯେତେ ଚାହୁଁଛି ତାଙ୍କୁ ଭୁଲିବାକୁ ମୁଁ ପାରୁନି। ଆଉ ତୁ ଭାବିବୁନି ମୁଁ ଆଜି ଚାଲିଯାଉଛି ବୋଲି ମୁରଲୀଙ୍କୁ ବାହା ହେବା ପାଇଁ ଚାଲିଯାଉଛି, ହେଲେ ତୁ ଏଇଟା ବି ମନେ ରଖିଥା, ମୁଁ ମୁରଲୀଙ୍କ ଛଡ଼ା ଆଉ କାହାକୁ ବି ବାହା ହେଇପାରିବିନି। ଡକ୍ଟର କହିବେ, ଏବେ ପେସେଣ୍ଟର ଦେହ ବହୁତ ସିରିୟସ୍ ହେଇଯାଉଛି, ତାଙ୍କ ବିପି ରାଇଜ୍ ହେଇଯାଉଛି, ଆଉ ଆମକୁ ଏବେ ତାଙ୍କୁ କରେଣ୍ଟ ଦେବାକୁ ପଡ଼ିବ, ନହେଲେ ପେସେଣ୍ଟଙ୍କ ଜୀବନ ଉପରେ ବହୁତ ବିପଦ ଅଛି, ଆପଣ ପ୍ଲିଜ୍ ଏଠୁ ଯାଆନ୍ତୁ। ଶାରଦା କହିବେ, ନାଇଁ, ମୁଁ ମୋ ପୁଅକୁ ଛାଡ଼ିକି କୁଆଡ଼େ ବି ଯିବିନି। ଡକ୍ଟର କହିବେ, ପ୍ଲିଜ୍ ଆମକୁ ଆମ କାମ କରିବାକୁ ଦିଅନ୍ତୁ। ତାପରେ ସମସ୍ତେ ବାହାରକୁ ଆସିବେ। ଜଗଜିତ କହିବେ କି ଭାଉଜ, ତମେ ଯାଅ ଘରେ ଶୋଇବ। ଶାରଦା କହିବେ, ଇଏ ତମେ କେମିତି କଥା କହୁଛ? ମୋତେ ଲାଗୁଛି ମୁଁ ଯଦି ଶୋଇପଡ଼ିବି ତାହେଲେ ମୋ ପୁଅ ବି ସବୁଦିନ ପାଇଁ ଶୋଇପଡ଼ିବ। ଏପଟେ ତୃଷ୍ଣା ଆଉ କାଜଲ ଦୌଡ଼ିକି ଆସିବେ। ତୃଷ୍ଣା ଆସିକି ନର୍ସକୁ କହିବେ, ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ। ନର୍ସ କହିବେ, ନାଇଁ, ଆପଣ କ'ଣ ଜାଣିନାହାନ୍ତି ଅପରେସନ୍ ଥିଏଟରରେ କେହି ବି ପଶନ୍ତିନି, ଟ୍ରିଟମେଣ୍ଟ ବେଳେ ରୋଗୀଙ୍କ ପାଖକୁ କେହି ଯାଆନ୍ତିନି? ତୃଷ୍ଣା କହିବେ, ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ, ମୁଁ ହିଁ ତାଙ୍କ କାଜୁ ବର୍ଫି। ନର୍ସ କହିବେ, ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ଆପଣ ଗଲାବେଳେ ଯଦି ପେସେଣ୍ଟର ଡେଥ୍ ହେଇଯାଏ ସେଥିପାଇଁ ଆପଣ ଦାୟୀ ହେବେ, ଆପଣ ଏଠୁ ପ୍ଲିଜ୍ ଯାଆନ୍ତୁ। ଏପଟେ କ୍ରିଷ୍ଣା ତୃଷ୍ଣାଙ୍କ ପାଇଁ ମିଠା ନେଇକି ଆସିବେ। କହିବେ, ଜେଜେମା ଲୋ, ତୁ ଟିକେ ତୃଷ୍ଣାକୁ ଡାକିଲୁ, ଆଜି ସକାଳେ ମୁଁ ରାଗିକି ତାକୁ କେତେ କ'ଣ କହିଦେଇଥିଲି, ସେ ମୁହଁ ଫୁଲେଇକି ବସିଥିବ, ତୁ ଡାକେ। ଜେଜେମା କହିବେ, ନାଇଁ, ସେ ଆସିବନି। ନା ଆସିବନି ତାମାନେ ସେ ବହୁତ ବୋଧେ ରାଗିଛି, ମୁଁ ଯାଉଛି। ସିଏ ଘରେ ନାହିଁ। ଘରେ ନାହିଁ ମାନେ? ସେ ମୁରଲୀ ପାଖକୁ ଯାଇଛି। କୃଷ୍ଣ କହିବେ, ସେ ଏମିତି କେମିତି ଗଲା ଜେଜେମା, ସେ କେମିତି ଯାଇପାରିଲା? ଏପଟେ ଶାରଦାଙ୍କୁ ଗୋଟେ ସନ୍ନ୍ୟାସୀ ମିଳିବେ। ସେ କହିବେ, ତୁ ତୋ ପୁଅକୁ ବଞ୍ଚେଇବାକୁ ଚାହୁଁଛୁ? ଶାରଦା କହିବେ, ହଁ, ଆପଣ ଖାଲି ଉପାୟ ବତାନ୍ତୁ। ସନ୍ନ୍ୟାସୀ ଜଣକ କହିବେ, ତୋ ପୁଅକୁ ସେଇ ବଞ୍ଚେଇ ପାରିବ ଯିଏ ତା କପାଳରେ ଲେଖା ଅଛି, ଯାହାକୁ ଭଗବାନ ତା ପାଇଁ ଗଢ଼ିଛନ୍ତି, ସେ ହିଁ। ଅନ୍ୟର କଷ୍ଟକୁ ଆଉ ଜଣେ ସହିବ, ତା କଷ୍ଟକୁ ଯଦି ସେ ସହିପାରିବ ତାହେଲେ ତୋ ପୁଅ ବଞ୍ଚିପାରିବ। ଶାରଦା କହିବେ, ହଁ, ରୁବି ସହିତ ତା'ର ବାହାଘର ହେବାକୁ ଯାଉଛି, ଆଉ ଇଏ ହିଁ ମୋ ଘରର ବୋହୂ, ରୁବି ହିଁ ସବୁ କଷ୍ଟ ସହିବ, ଆପଣ ଖାଲି ବତାନ୍ତୁ ମୋତେ କ'ଣ କରିବାକୁ ପଡ଼ିବ। ସନ୍ନ୍ୟାସୀ କହିବେ, ତୋତେ ତ ଏବେ ଉପାୟ ସବୁ ମିଳିଯାଇଛି, ଏବେ ଯାହା କରିବୁ ତୁ କରିବୁ। ଏକଥା ତୃଷ୍ଣା ଶୁଣୁଥିବେ। କହିବେ, ମୁଁ ମୁରଲୀଙ୍କ ପାଇଁ ସବୁ କଷ୍ଟ ସହିବି, ନିଜ ଉପରକୁ ସବୁ କଷ୍ଟ ନେଇଯିବି। କାଜଲ କହିବେ, ତୁ କ'ଣ କହୁଛୁ ଏ? ତାପରେ ତୃଷ୍ଣା ସେ ସନ୍ନ୍ୟାସୀଙ୍କ ପଛେ ପଛେ ଦୌଡ଼ିଯିବେ। ଏପଟେ କ୍ରିଷ୍ଣା ରାଗିଯିବେ, କହିବେ, ଜେଜେମା ଲୋ, ମୁଁ ତାକୁ କେବେ ବି ଛୋଟବେଳୁ କେବେ ବି ସ୍ନେହ ଆଦରରେ କମି କରିନଥିଲି, ହେଲେ ସିଏ ଏମିତି କ'ଣ ପାଇଁ କଲା? ସେ ମୁରଲୀ ପାଇଁ ମୋତେ ପର କରିଦେଲା। ହାତରେ ଛୋଟବେଳୁ ମୁଁ ତା'ର ବାପା, ମା, ଭାଇ, ଭଉଣୀ ସବୁ ସ୍ନେହ ତାକୁ ଦେଇକି ବଡ଼ କରିଛି। ସେ ମୋର ତୃଷ୍ଣା ନୁହେଁ ଲୋ ଜେଜେମା, ସେ ନହେଲେ ଏମିତି କେବେ ବି କରିନଥାନ୍ତା। ଆଉ ଜେଜେମା ଭାବିବେ, କୃଷ୍ଣା ଏବେ ଜାଣିନି ସେ ମୁରଲୀ ଆଉ ତୃଷ୍ଣା ଦୁହେଁ ଦୁହେଁଙ୍କୁ ଭଲ ପାଉଛନ୍ତି, ଯଦି ଜାଣିବ ତାହେଲେ ବହୁତ ବଡ଼ ଅସୁବିଧା ଘଟିବ। ଆମର ସେ ଅତୁଟ ବନ୍ଧନକୁ କିଏ ସୂତାକୁ କିଏ ଟାଣିବାକୁ ଚେଷ୍ଟା କରୁଛି ଜେଜେମା, ଭାଙ୍ଗିବାକୁ ଚେଷ୍ଟା କରୁଛି, ମୁଁ କ'ଣ କରିବି?